ଓଡ଼ିଆ ମନୋରଞ୍ଜନ ଆଉ ଆଗ ଭଳି ରହିବ ନାହିଁ। ଓଡ଼ିଶାର ପ୍ରିମିୟମ ଓଟିଟି ସେବା କଞ୍ଚା ଲଙ୍କାର ଶୁଭାରମ୍ଭ ସହିତ ଓଡ଼ିଆ ମନୋରଞ୍ଜନ କ୍ଷେତ୍ରରେ ଏକ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଉଚ୍ଚମାନର ୱେବ୍ ସିରିଜ୍ ଏବଂ ଚଳଚ୍ଚିତ୍ର ଜରିଆରେ ଓଡ଼ିଆ ମନୋରଞ୍ଜନକୁ ଧମାକାଦାର କରିବ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଅନେକ ନୂଆ ଉନ୍ନତ ମାନର ଏବଂ ବିଭିନ୍ନ ସ୍ୱାଦର ମନୋରଞ୍ଜନ କାର୍ଯ୍ୟକ୍ରମ ଯୋଗାଇବ ଓଡ଼ିଆ ଦର୍ଶକମାନଙ୍କୁ। ଏହି ପ୍ଲାଟଫର୍ମର ପ୍ରତିଷ୍ଠାତା ହେଉଛନ୍ତି ଓଡ଼ିଆ ମନୋରଞ୍ଜନ ଶିଳ୍ପର ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ଶ୍ରୀଯୁକ୍ତ ଅକ୍ଷୟ ପରିଜା, ବିଭୁ ରଥ ଏବଂ ଚିତ୍ତରଞ୍ଜନ ନାୟକ। ଏହାକୁ ଆର୍ଥିକ ପ୍ରୋତ୍ସାହନ ଯୋଗାଇଛନ୍ତି ଜଣେ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ନିର୍ଦ୍ଦେଶକ।
ଲଙ୍କା OTT platform.
OTT ପ୍ରଥମ ଥର ପାଇଁ ନୁହଁ, କଞ୍ଚା ଲଙ୍କା ପ୍ରଥମ ଥର ପାଇଁ ଆସିଲା, ବଟ୍ ବହୁତ ବଡ଼ ଧରଣର ଆସିଲା। ଆଗରୁ ଯେଉଁ ଓଟିଟି ଥିଲା, ମୋତେ ଲାଗୁଛି ସେମାନେ ସେତେ ଲେବୁଲରେ ନଥିଲେ। ବଟ୍ କଞ୍ଚା ଲଙ୍କା ଗୋଟେ ବହୁତ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମ ଲେବୁଲରେ କାମ ହେଉଛି। ଆଉ ବହୁତ ଆଜି ଦିନରେ ବୋଧେ ତାଙ୍କର ସାତଟା କଣ୍ଟେଣ୍ଟ ଅପଲୋଡ଼ ହେଇଛି। ରାବଣ ଆଉ ହେଲ୍ପ ଲାଷ୍ଟ ଫୋନ୍ କଲ୍, ତାପରେ ମେନ୍ ଫର୍ ସେଲ୍, ଆଉ ପିଜି, ଏମିତି ବହୁତ ସାତଟା ଖଣ୍ଡେ, ମା ସମଲେଶ୍ୱରୀ, ପାଞ୍ଚ ସାତଟା କଣ୍ଟେଣ୍ଟ ଆଜି ରିଲିଜ୍ ହେଇଛି। କପିରାଇଟ୍ସ ଆଙ୍କ ନିଜର, ତାମାନେ କୌଣସି ପ୍ରକାର ରିମେକ୍ ସିନେମା ନୁହଁ। ନୂଆ ବର୍ଗର ସିନେମା, ନୂଆ ଜେନେରେସନ୍ ପାଇଁ ସିନେମା। ଫ୍ୟାମିଲି ବସିକି ଦେଖିପାରିଲା ଭଳିଆ କନସେପ୍ଟ ଅଛି, ଏକୁଟିଆ ବସିକି ଦେଖିଲା ଭଳିଆ ଅଛି, ସାଙ୍ଗସାଥିଙ୍କ ମେଳରେ ଦେଖିଲା ଭଳିଆ ଅଛି। ଏକଦମ ଅପଡେଟ୍ ଭର୍ସନର ସିନେମା, ୱେବ୍ ସିରିଜ୍ ଯଦି ଦେଖିବା ଲାଗି ଚାହୁଁଛନ୍ତି, ବହୁତ ଅଳ୍ପ ପଇସା, ବୋଧେ 349 ବୋଧେ ଆନୁଆଲି, 6 ମନ୍ଥକୁ 249 ଏବଂ 3 ମନ୍ଥସ୍ ପାଇଁ ବୋଧେ 149। ନିଅନ୍ତୁ ଏବଂ ଓଡ଼ିଶାର ନିଜସ୍ୱ ଗୋଟେ ବଡ଼, ଏତେ ବଡ଼ ପ୍ଲାଟଫର୍ମକୁ ସହଯୋଗ କରନ୍ତୁ ଏବଂ ମନୋରଞ୍ଜନ ଗୋଟେ ଭରା ସୁଯୋଗ ନିଅନ୍ତୁ।
କଞ୍ଚା ଲଙ୍କା ଆଜିଠାରୁ ଭାରତରେ ପ୍ରତ୍ୟେକ ଦର୍ଶକଙ୍କୁ ଉପଲବ୍ଧ ହେବ। ଦର୍ଶକମାନେ ଏହାକୁ ୱେବସାଇଟ୍, ଆଣ୍ଡ୍ରଏଡ୍, ଆପଲ୍ ଆଇଓଏସ୍ ଏବଂ ଆପଲ୍ ଟିଭିରେ ଦେଖିପାରିବେ। ଭାରତ ବାହାରେ ଦର୍ଶକମାନେ ମଧ୍ୟ ଖୁବ୍ ଶୀଘ୍ର ପାଇପାରିବେ କଞ୍ଚା ଲଙ୍କା। କଞ୍ଚା ଲଙ୍କାରେ crime thriller, romantic comedy, suspense, epic fantasy ଏବଂ ଏଭଳି ବିଭିନ୍ନ ପ୍ରକାରର ଓଡ଼ିଆ ମନୋରଞ୍ଜନ କାର୍ଯ୍ୟକ୍ରମ HD quality, English subtitle ଏବଂ ବିନା ବିଜ୍ଞାପନରେ ମିଳିବ। କଞ୍ଚା ଲଙ୍କା ଦେଖିବା ପାଇଁ ବର୍ଷକୁ 349 ଟଙ୍କା, 6 ମାସକୁ 249 ଟଙ୍କା ଏବଂ 3 ମାସକୁ 149 ଟଙ୍କା ଦେବାକୁ ପଡ଼ିବ। ଏହି ଦେୟ ଅନଲାଇନ୍ ମାଧ୍ୟମରେ କରାଯାଇପାରିବ। ଏହି କଞ୍ଚା ଲଙ୍କାର ଶୁଭାରମ୍ଭ ଅବସରରେ ଏହାର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଅକ୍ଷୟ ପରିଜା କୁହନ୍ତି, କଞ୍ଚା ଲଙ୍କା କେବଳ ଗୋଟେ ଓଟିଟି ପ୍ଲାଟଫର୍ମ ନୁହେଁ, ଏହା ଓଡ଼ିଆ ମନୋରଞ୍ଜନ କ୍ଷେତ୍ରରେ ଆଣିବ ଏକ ବୈପ୍ଳବିକ ପରିବର୍ତ୍ତନ। ଆମେ ଏହା ମାଧ୍ୟମରେ ଓଡ଼ିଶାରେ ଲୁଚି ରହିଯାଇଥିବା ପ୍ରତିଭାମାନଙ୍କୁ ଦର୍ଶକଙ୍କ ସାମ୍ନାକୁ ଆଣିବୁ ଏବଂ ଏହା ମାଧ୍ୟମରେ ଅନେକଙ୍କୁ ରୋଜଗାର ମଧ୍ୟ ଯୋଗାଇଦେବୁ। ଓଡ଼ିଆ ମନୋରଞ୍ଜନର କ୍ୱାଲିଟିକୁ ଜାତୀୟ ସ୍ତରରେ ପହଞ୍ଚାଇବା ଆମର ଲକ୍ଷ୍ୟ। ଆମେ ନିରବଚ୍ଛିନ୍ନ ଭାବରେ ଦର୍ଶକମାନଙ୍କୁ ନୂଆ ଏବଂ ଉଚ୍ଚମାନର କାର୍ଯ୍ୟକ୍ରମ ଯୋଗାଇବା ପାଇଁ ଚେଷ୍ଟା କରିବୁ। ଆମେ ଆଶା ରଖିଛୁ ଯେ ଓଡ଼ିଶାର ଦର୍ଶକମାନେ ଓଡ଼ିଶାରେ ଥାନ୍ତୁ ବା ବିଶ୍ୱର ଯେଉଁ ସ୍ଥାନରେ, ସେମାନେ ଆମ ସହିତ ଯୋଡ଼ି ହୋଇ ଏହାକୁ ଉପଲବ୍ଧ କରିପାରିବେ।
ସେଇମାନଙ୍କ ପାଇଁ, ଆଗାମୀ ପିଢ଼ିର ଯେଉଁମାନେ କଳାକାର ଆସିବେ, ସେଇମାନଙ୍କ ପାଇଁ ବୋଧେ ଲାଗୁଛି ମୋତେ କଞ୍ଚାଲଙ୍କା ବେଷ୍ଟ। କାରଣ ଏମାନେ ଷ୍ଟାର ଭ୍ୟାଲୁଡ୍ ଖୋଜୁନାହାନ୍ତି। ଏଥିରେ ବଡ଼ ମୁହଁ, ତାଙ୍କର ଦାମିକା ସିନେମା ମୁହଁ ଦରକାର ନାହିଁ, କନସେପ୍ଟଟା ରହିବା ଦରକାର। ତେଣୁ ସେମାନେ ଯାହା ପାଖରେ ଭଲ ଭଲ କଣ୍ଟେଣ୍ଟ ଅଛି, ସେମାନେ ଆସିକି ଶୁଣିଲେ, ତାଙ୍କୁ ଯଦି ପସନ୍ଦ ଆସୁଛି, ସେମାନେ ନେଉଛନ୍ତି ଏବଂ କରୁଛନ୍ତି।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।